ଶେଷରେ ମୁହଁ ଖୋଲିଲେ ରିଷ୍ଟ ସ୍ପିନର ୟୁଜି ଚହଲ। କହିଗଲେ ଏମିତି କଥା, ଯାହାକୁ ଶୁଣିଲେ ଆପଣଙ୍କୁ ବି ହେବ କଷ୍ଟ। ଭାରତ ପ୍ରଥମେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବକୁ ଦଳର ସ୍ପିନର ମଧ୍ୟରେ ସାମିଲ କରିଥିଲା। ଅକ୍ଷର ପଟେଲ ଆଘାତ ଯୋଗୁଁ ରବିଚନ୍ଦ୍ରନ ଅଶ୍ୱିନୀ ତାଙ୍କ ସ୍ଥାନ ଭାବେ ମନୋନୀତ କରାଯାଇଥିଲା। ତେବେ ଅଶ୍ୱିନୀ ଗତ କିଛି ବର୍ଷ ମଧ୍ୟରେ କଷ୍ଟମଷ୍ଟେ ଭାରତ ପାଇଁ କିଛି ଓଡିଆଇ ମ୍ୟାଚ୍ ଖେଳିଛନ୍ତି। ବିଶ୍ୱକପ୍ ପାଇଁ ଭାରତର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଚୟନ କରାଯାଇ ନାହିଁ। ତାଙ୍କ ସ୍ଥାନରେ ଅକ୍ଷର ପଟେଲ ସ୍ଥାନ ପାଇଥିଲେ, କିନ୍ତୁ ଆହତ କାରଣରୁ ସେ ମଧ୍ୟ ରୁଲ୍ଡ ଆଉଟ୍ ହୋଇଥିଲେ। ବର୍ତ୍ତମାନ ରବିଚନ୍ଦ୍ରନ ଅଶ୍ୱିନୀ ଅକ୍ଷର ପଟେଲଙ୍କ ସ୍ଥାନରେ ଯୋଗ ଦେଇଛନ୍ତି। 2016 ମସିହାରେ ଡେବ୍ୟୁ ହେବା ପରେ ୟୁଜି ଚହଲ ଭାରତର ତୃତୀୟ ସର୍ବାଧିକ ୱିକେଟ୍ ନେଇଛନ୍ତି। ସ୍ପିନରଙ୍କ ବିଷୟରେ କହିବାକୁ ଗଲେ, ଏହି ତାଲିକାରେ କେବଳ କୁଲଦୀପ ଯାଦବଙ୍କ ପଛରେ ଅଛନ୍ତି ୟୁଜବେନ୍ଦ୍ର ଚହଲ। ଏହା ସତ୍ତ୍ୱେ ଚହଲ କ୍ରମାଗତ ତୃତୀୟ ବିଶ୍ୱକପ୍ ଖେଳିବାର ସୁଯୋଗ ପାଇଲେ ନାହିଁ। ଏହି କାରଣରୁ ସେ ବହୁତ ଦୁଃଖିତ ଅଛନ୍ତି। ଚହଲ 2021 ଏବଂ 2022ର ଟି20 ବିଶ୍ୱକପ୍ରେ ଖେଳିପାରିନାହାନ୍ତି। ଏବେ ସେ ଏକଦିବସୀୟ ବିଶ୍ୱକପ୍ରେ ସିଲେକ୍ସନ୍ ହୋଇନାହାନ୍ତି। ଚହଲ 2022 ଟି20 ବିଶ୍ୱକପ୍ରେ ସ୍କ୍ୱାଡ୍ରେ ସ୍ଥାନ ପାଇଥିଲେ, କିନ୍ତୁ ଗୋଟିଏ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିନଥିଲା। ବର୍ତ୍ତମାନ ସେ ଟିମ୍ ମ୍ୟାନେଜମେଣ୍ଟର ଏହି ନିଷ୍ପତ୍ତି ଗୁଡ଼ିକରେ ଅଭ୍ୟସ୍ତ ହୋଇଯାଇଛନ୍ତି। ଏକ ଇଣ୍ଟରଭ୍ୟୁରେ ଚହଲ ସ୍ୱୀକାର କରିଛନ୍ତି ଯେ ସେ ବୁଝିପାରିଛନ୍ତି ସେ କେବଳ 15 ଖେଳାଳି ଦଳରେ ସ୍ଥାନ ପାଇବେ, ତେଣୁ ସେ ମ୍ୟାନେଜମେଣ୍ଟର ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି। ଚହଲ କହିଛନ୍ତି, "ମୁଁ ବୁଝିପାରୁଛି ଯେ କେବଳ 15 ଜଣ ଖେଳାଳି ସ୍କ୍ୱାଡ୍ରେ ସ୍ଥାନ ପାଇପାରିବେ। ବିଶ୍ୱକପ୍ରେ ତୁମର 17 କିମ୍ବା 18 ଖେଳାଳି ରହିପାରିବେ ନାହିଁ। ମୋତେ ଟିକିଏ ଖରାପ ଲାଗୁଛି, କିନ୍ତୁ ଜୀବନର ମୋର ଲକ୍ଷ୍ୟ ହେଉଛି ଆଗକୁ ବଢ଼ିବା। ବର୍ତ୍ତମାନ ମୋର ଏହା ଅଭ୍ୟାସରେ ପରିଣତ ହୋଇସାରିଛି।" ଭାରତୀୟ ଦଳରେ ଅନ୍ୟ ସ୍ପିନର ସହିତ ପ୍ରତିଯୋଗିତା ପ୍ରଶ୍ନ ଉପରେ ଚହଲ କହିଛନ୍ତି, "ମୁଁ ସେ ବିଷୟରେ ଅଧିକ ଚିନ୍ତା କରେ ନାହିଁ, କାରଣ ମୁଁ ଜାଣେ ଯଦି ମୁଁ ପ୍ରଦର୍ଶନ କରେ, ଭଲ ମୁଁ ଖେଳିବି, ଭବିଷ୍ୟତରେ କେହି ନା କେହି ତୁମର ସ୍ଥାନ ନେବ।" ଭାରତ ପ୍ରଥମେ ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବଙ୍କ ଦଳର ସ୍ଥାନ ଦେଇଥିଲା। ବର୍ତ୍ତମାନ ଅକ୍ଷର ପଟେଲଙ୍କ ସ୍ଥାନରେ ରବିଚନ୍ଦ୍ରନ ଅଶ୍ୱିନୀ ସ୍ଥାନ ପାଇଛନ୍ତି। ଚହଲ ଏହି ସୁଯୋଗ ପାଇଥାନ୍ତେ, କିନ୍ତୁ ତାଙ୍କ ନାମ ବିଚାର କରାଯାଇନଥିଲା। ଏହା ସତ୍ତ୍ୱେ ଚହଲ ତଥା ବିଶ୍ୱକପ୍ ଜିତିବା ପାଇଁ ଚାହୁଁଛନ୍ତି। ଚହଲ କହିଛନ୍ତି, ମୂଳ ଲକ୍ଷ୍ୟ ହେଉଛି ଭାରତ ଜିତିବା ଉଚିତ, କାରଣ ଏହା ଏକ ଇଣ୍ଡିଭିଜୁଆଲ ଖେଳ ନୁହେଁ। ମୁଁ ଦଳର ଅଂଶ ହେଉ କି ନାହିଁ, ସେମାନେ ମୋ ଭାଇଙ୍କ ପରି। ଆଜ୍ଞା ହଁ, ମୁଁ ଭାରତୀୟ ଦଳକୁ ସମର୍ଥନ କରେ। ମୋତେ ଚ୍ୟାଲେଞ୍ଜ ଭଲ ଲାଗେ। ଏହା ମୋତେ କହିଛି ଯେ ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ତେଣୁ ମୁଁ ଟିମ୍କୁ ଫେରିପାରିବି। ବହୁ ପୂର୍ବତନ କ୍ରିକେଟର ମଧ୍ୟ ଚହଲକୁ ସମର୍ଥନ କରିଛନ୍ତି ଏବଂ କହିଛନ୍ତି, ସେ ସ୍ପିନର ବିଶ୍ୱକପ୍ ଦଳରୁ ଉଠିଯିବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ଦେଖିବାର କଥା, ୟୁଜି ଚହଲଙ୍କ ଆବସେନ୍ସ ଟିମ୍ ଇଣ୍ଡିଆକୁ କେତେ ହଇରାଣ କରୁଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।